ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଝିଅର ବିବାହର କୌଣସି କାରଣରୁ ଡେରି ହୋଇଯାଉଥାଏ, ବିଳମ୍ବ ହେଉଥାଏ, ସେ ଯେକୌଣସି କାରଣ ପାଇଁ ହୋଇଥାଉ ନା କାହିଁକି, ଏହି ଭିଡ଼ିଓରେ ଆଲୋଚନା କରାଯାଇଥିବା ଅତି ବିଶ୍ୱସନୀୟ, ଶକ୍ତିଶାଳୀ ତଥା ବହୁ ପରୀକ୍ଷିତ ଉପାୟଟିଏ ଆଲୋଚନା କରାଯାଇଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣ ଏହି ଉପାୟଟିକୁ ପ୍ରୟୋଗ କଲେ ନିଶ୍ଚୟ ଆପଣଙ୍କର ଝିଅର ବିବାହ ତୁରନ୍ତ ବା ଅତି ଶୀଘ୍ର ହୋଇଯିବ, ଏଥିରେ ସନ୍ଦେହ ନାହିଁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଏହି ଉପାୟଟିକୁ ଯେକୌଣସି ସୋମବାର ଦିନ ଏହାକୁ କରିପାରିବେ। ଏହି ଉପାୟଟିକୁ ଝିଅର ବାପା କିମ୍ବା ମା କିମ୍ବା ନିଜେ ଝିଅ ମଧ୍ୟ ଏହି ଉପାୟଟିକୁ କରିପାରିବେ। ଯେକୌଣସି ସୋମବାର ଦିନ ଆପଣଙ୍କ ପୂଜା ଘରେ ବା ଠାକୁରଙ୍କ ଘରେ ଯଦି ରାମ ସୀତାଙ୍କର ବା ସୀତାରାମଙ୍କର ଫଟୋ ନଥାଏ, ତେବେ ଆପଣ ଗୋଟିଏ ଫଟୋ କିଣି ଆଣି ଠାକୁରଙ୍କ ଘରେ ରଖିଦିଅନ୍ତୁ ଏବଂ ସୋମବାର ଦିନ ଆପଣ ପୂର୍ବରୁ କିଛି ହଳଦୀ ଗୁଣ୍ଡ ବା ହଳଦୀ ବଟା, ଯାହାକି ବି ପିଓର ହଳଦୀରେ ହୋଇଥିବା ଦରକାର। ଯାହାକୁ ମାର୍କେଟରୁ ଆପଣ ହଳଦୀ ଆଣିବେ ସେଥିରେ ଭେଜାଲ ଥାଇପାରେ। ତେଣୁ ଆପଣ କିଛି ହଳଦୀ ଆଣି ଘରେ ଅତି ଗୋଟେ ଚାମଚ ବା ଅଧ ଚାମଚ ହଳଦୀ ଆପଣ ଘରେ ବାଟି ପାରନ୍ତି କିମ୍ବା ଗୁଣ୍ଡ କରିଦେଲେ ମଧ୍ୟ ହୋଇପାରିବ। ଏବଂ ପୂର୍ବରୁ କିଛି ଚୂନ ମଧ୍ୟ ରଖିଥିବେ। ସେଇ ସୋମବାର ଦିନ ଆପଣଙ୍କ ପୂଜା ଘରେ ସୀତାରାମଙ୍କ ଫଟୋ ସମ୍ମୁଖରେ ପୂଜା ଅର୍ଚ୍ଚନା କରି ଧୂପ ଦୀପ ଦେଇ ତାପରେ ରାମରକ୍ଷା ସ୍ତୋତ୍ରକୁ ଗୋଟେ ଥର ପାଠ କରିବେ ଧୂପ ଦୀପ ଦେଇ, ଏବଂ ସେଠାରେ ସେଇ ଚୂନ 2 ଚାମଚ ହେବ ଚୂନ, ସେଥିରେ ଗୋଟେ ଚାମଚ ବା ଅଧା ଚାମଚ ହଳଦୀ ଗୋଳାଇକିରି ଗୋଟିଏ ବାଟୁଳି ଟାଇପ୍ର କରିକିରି ଗୋଟିଏ ପାତ୍ରରେ ସେଠାରେ ରଖନ୍ତୁ ଏବଂ ହନୁମାନ ଏବଂ ସେଠାରେ ରାମରକ୍ଷା ସ୍ତୋତ୍ରକୁ ଗୋଟିଏ ଥର ମାତ୍ର ପାଠ କରନ୍ତୁ। ଏବଂ ଏହାକୁ ପାଠ କରିସାରିବା ପରେ ଆପଣ ଏହି ହଳଦୀ ଏବଂ ଚୂନରେ ଗୋଳିଆ ହୋଇଥିବା ଏବଂ ପାତ୍ରରେ ରଖାଯାଇଥିବା ତାକୁ ନେଇ ଆପଣଙ୍କ ଗୃହ ନିକଟସ୍ଥ ଏକ କଦଳୀ ଗଛ ବୃକ୍ଷ ମୂଳରେ ଗୋଟିଏ ଗାତ କରି ଏହାକୁ ପୋତି ଦିଅନ୍ତୁ ଏବଂ ତା ଉପରେ ଟିକେ ପାଣି ଦିଅନ୍ତୁ ଏବଂ ସେଠାରେ ଧୂପ ଦେଇ ଫୁଲ ଦେଇ ମୁଣ୍ଡିଆଟିଏ ମାରି ଘରକୁ ଆସନ୍ତୁ। ଆପଣ ଏହି ଉପାୟଟିକୁ ଏହିପରି ଭାବେ ପ୍ରତ୍ୟେକ ସୋମବାର ଦିନ 7 ସୋମବାର ପର୍ଯ୍ୟନ୍ତ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ କରିବେ, ମଝିରେ ଗୋଟିଏ ହେଲେ ବି ସୋମବାର ବନ୍ଦ କରିବେ ନାହିଁ। ଆପଣ ଏହି 7 ସୋମବାର ପୂରଣ ହେବା ପୂର୍ବରୁ ଆପଣଙ୍କର ଝିଅର ବିବାହ ପ୍ରସ୍ତାବ ନିଶ୍ଚୟ ସ୍ଥିର ହୋଇଯିବ ତଥା ଫାଇନାଲ୍ ହୋଇଯିବ। ତେଣୁ ଆପଣଙ୍କର ଝିଅର ବିବାହର ଫାଇନାଲ୍ ହୋଇଯାଇଥିଲେ ମଧ୍ୟ ଆପଣ ଏହି 7ଟି ସୋମବାରକୁ ଆପଣଙ୍କର ବିଧି ମୁତାବକ ଯେଉଁ ହିସାବରେ ଆପଣ ପୂର୍ବରୁ କରୁଥିଲେ ସେ ଉପାୟଟିକୁ 7 ସୋମବାର ପର୍ଯ୍ୟନ୍ତ ଏହାକୁ ପୂରଣ କରିଦେବେ। ଆପଣ ଭାବିବେନି ଯେ ଆମର ଯଦି 2ଟା ବା 3ଟା ସୋମବାର ଯଦି ଆପଣଙ୍କର ଝିଅର ପ୍ରସ୍ତାବ ଫାଇନାଲ୍ ହେଇଯାଏ, ଯଦି ଆପଣ ଆଉ ଆଗକୁ ଯେତିକି ଥିବ ଆପଣ ସେତାକୁ ପୂରଣ କରିଦେବେ। ଏହି ଉପାୟଟି ମହା ଶକ୍ତିଶାଳୀ ଉପାୟ, ବହୁ ବିଶ୍ୱସନୀୟ ଏବଂ ବହୁ ପରୀକ୍ଷିତ ଉପାୟ। ଆପଣ ଏହି ଉପାୟଟିକୁ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଆପଣ ନିଶ୍ଚୟ ଏଥିରେ ସଫଳତା ପାଇବେ ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଏହି ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ଏହାଦ୍ୱାରା ହୋଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।